ବିଭୂତି, କ'ଣ ଅଧିକ ଚିତ୍ର ଆସୁଛି, କ'ଣ ଅଧିକ ସୂଚନା ଆସୁଛି ସେଠୁ?
ଦେଖନ୍ତୁ, ଏବେ ପହଞ୍ଚିବ ଯାହା ମୁଁ ଦେଖାଉଥିଲି ହେଲିକପ୍ଟର। ବର୍ତ୍ତମାନ ଯେଉଁ ଗୁଇନ୍ଦା ବିଭାଗର ବା ଏୟାରଫୋର୍ସର ଯେଉଁ ଗୁଇନ୍ଦା ବିଭାଗର ହେଲିକପ୍ଟର ବର୍ତ୍ତମାନ ପଇଁତରା ମାରି ତାର ସୁରକ୍ଷା ବ୍ୟବସ୍ଥାକୁ କିଭଳି ଅଛି ତାକୁ ତଦାରଖ କଲାଣି। ଖୁବ୍ ଶୀଘ୍ର ରାଫେଲ ଆସିଯିବ, ବର୍ତ୍ତମାନ ଅମ୍ବାଲାରେ ଏୟାରବେସ୍ରେ ପହଞ୍ଚିବ। ଯଦି ଦେଖିବା ଅବିନାଶ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ 8 ଅକ୍ଟୋବର 2019ରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଫ୍ରାନ୍ସ ଯାଇ ରାଫେଲ ପୂଜା କରି ଆସିଥିଲେ, ସେତେବେଳେ ତାର ଠିକ୍ ଆଜିକୁ 9 ମାସ 21 ଦିନ ପରେ ଆଜି ଆସି ରାଫେଲ ପହଞ୍ଚୁଛି। ଏକ୍ଜାକ୍ଟଲି 9 ମାସ 21 ଦିନ ପରେ ଯେଉଁ 58,891 କୋଟି ଟଙ୍କାର ଯେଉଁ 36ଟି ରାଫେଲ ଆସିଛି, ପ୍ରଥମ ପର୍ଯ୍ୟାୟରେ 5ଟି ଆସୁଛି ଏବଂ 2022 ସୁଦ୍ଧା ଅନ୍ୟ 31ଟି ଆସି ପହଞ୍ଚିବ। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ 58,891 କୋଟି ଟଙ୍କାର 50% ଅର୍ଥାତ୍ ପ୍ରତି 50% ଫ୍ରାନ୍ସ ମଧ୍ୟ ଆମ ଦେଶରେ ପୁଞ୍ଜି ବିନିଯୋଗ କରିବ। ଏଇଟା ଗୋଟିଏ ବଡ଼ ପ୍ରସଙ୍ଗ ରହିଛି, ଏଥିରେ ଆମର ଅର୍ଥନୈତିକ ପ୍ରଗତି ଆସିବ। କିନ୍ତୁ ଯଦି ଦେଖାଯିବ ଯେ 2022 ବେଳକୁ ଯେଉଁ ଆହୁରି 31ଟି ରାଫେଲ ଆସିବ, ତାର କେତେ ପର୍ଯ୍ୟାୟରେ କେବେ କିପରି ଆସିବ ଏବଂ ସତରେ କ'ଣ 2022 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନା ମଝିରେ ଏଭଳି କିଛି ଆସିବ, ତାହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। କିନ୍ତୁ ଅବିନାଶ, ଯଦି ଅନ୍ୟପଟରେ ଦେଖିବା, ଦେଖନ୍ତୁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ସମସ୍ତେ ଆସି ଆଉ କିଛି ସମୟ ପରେ ରାଫେଲ ଆସିବ ବୋଲି ପହଞ୍ଚି ଅପେକ୍ଷା କରିଛନ୍ତି ଯେ ଖୁବ୍ ଶୀଘ୍ର ରାଫେଲ ଆସିବ ଏବଂ ତାକୁ ଦେଖିବ। 144 ଧାରା ଲୋକଙ୍କର ଖାତିର ନାହିଁ, ମୋବାଇଲରେ ଫଟୋ ଉଠାନାହାନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆସିଛି। କିନ୍ତୁ ଅନ୍ୟ ପ୍ରତି ଯଦି ଆମେ ଦେଖିବା ଯେ ରାଫେଲ ଆସିଲା ପରେ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ରହିଛି, କିନ୍ତୁ ଆଜି ଗୋଟିଏ ବଡ଼ ଯେଉଁ ସରକାର ବା ସ୍ଥାନୀୟ ପୁଲିସ ପ୍ରଶାସନ ପକ୍ଷରୁ ଯେଉଁ 144 ଜାରି କରାଯାଇଛି, ତାହାକୁ ନେଇ ଲୋକମାନଙ୍କ ମନରେ ଏତେ ସୁଖ ନାହିଁ। ତେବେ ଜାଣିବାକୁ ଚାହିଁବା ବର୍ତ୍ତମାନ କିଭଳି ରାଫେଲକୁ ନେଇକରି ଲୋକଙ୍କ ମନରେ ପ୍ରତିକ୍ରିୟା ରହିଛି। कैसे लग रहा है राफेल आ रहा है भैया?
बहुत बढ़िया, गर्व महसूस हो रहा है अपने देश के ऊपर।
तो आप क्या बताएंगे, राफेल आ रहा है?
बिल्कुल सही, बहुत बहुत गर्व है अपने देश के ऊपर सर हमें।
तो राफेल आ रहा है, लेकिन 144 धारा लग गया, तो इसको लेके क्या तकलीफ हो रहा है कुछ लोगों को? ऐसा भी हो सकता है।
सर, तकलीफ पहले ये थी कि पहले आए नहीं थे, इसलिए अब अम्बाला में आ रहे तो हमें और गर्व महसूस हो रहा है।
तो होती रहेंगी जी लोगों को।
पहले वहाँ रुक रहा था, इसके लिए हम पहले महसूस हो गया तो हमें ऐसा हो गया, अब यहाँ भी आ रहा तो बहुत बढ़िया लग रहा है।
ଦେଖୁଥିଲେ 144 ଧାରା ଲାଗୁଥିଲେ ମଧ୍ୟ ଲୋକମାନଙ୍କ ମନରେ ଖୁସି ଅଛି। ଲୋକମାନେ ଚାହୁଁଛନ୍ତି ଯେ ରାଫେଲ ଆସୁ ଏବଂ ଦେଶର ସୁରକ୍ଷା ଆହୁରି ସୁଦୃଢ଼ ହେଉ। ଅବିନାଶ।
ନିଶ୍ଚିତ ଭାବରେ ବିଭୂତି, ଯାହା ଆପଣ ତଥ୍ୟ ରଖୁଥିଲେ ଯେ ରାଫେଲକୁ ନେଇକି କେତେ ଖୁସି ଅଛନ୍ତି ସେଠିକାର ସ୍ଥାନୀୟ ନାଗରିକଙ୍କ, ଯଦି ଆପଣ କଥା କହିବେ, ଯେଉଁ ହରିୟାଣାବାସୀଙ୍କର ଚିତ୍ର ଆପଣ ଦେଖାଉଥିଲେ ଯେ ଏୟାରବେସ୍ରେ ରାଫେଲ ଓହ୍ଲାଇବ, କିନ୍ତୁ ତାଙ୍କ ଭିତରେ ଏ ବିମାନ ଆସିବାକୁ ନେଇ ବା ଯୁଦ୍ଧ ବିମାନ ଆସିବାକୁ ନେଇ ତାଙ୍କ ଭିତରେ ଗରମ ଅଛି ବା ଗରମ ଅନୁଭବ କରୁଛନ୍ତି ବା ସେନା ଯେମିତି ଗରମ ଅନୁଭବ କରେ ସେଭଳି ଭାବରେ ସେମାନେ ଗର୍ବ ଅନୁଭବ ମଧ୍ୟ କରୁଛନ୍ତି। ଆମ ସହିତ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ଦେଖିବେ, ରାଫେଲ ଆଉ କେଇ ମିନିଟ୍ ଭିତରେ ଭାରତର ମାଟିକୁ ଛୁଇଁବ, କେତେ ଗର୍ବ ଅନୁଭବ କରୁଛନ୍ତି ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଏବଂ ପୂର୍ବତନ ସେନା ଅଧିକାରୀ ହିସାବରେ?
ଦେଖନ୍ତୁ, ମୋ ପାଇଁ କେବଳ ନୁହେଁ, ସାରା ଦେଶ ପାଇଁ ଇଏ ଗୋଟେ ବହୁତ ବଡ ଗର୍ବର ବିଷୟ, ବହୁତ ବଡ ଗୌରବ ଆମ ପାଇଁ ଇଏ ଗୋଟେ। ଆଜି ରାଫେଲ ଇଣ୍ଡକ୍ଟ ହଉଛି ଭାରତୀୟ ବାୟୁସେନାରେ। ରାଫେଲ ଗୋଟିଏ ବହୁତ ମାନେ ୱାର୍ଲଡର one of the best fighting machine. ତେଣୁ ନିଶ୍ଚିତ ଭାବରେ ବାୟୁସେନା ଏବଂ ପୁରା କମ୍ପ୍ଲିଟ ସେନାର ଇଏ ଶକ୍ତି ଆଉ ସାମର୍ଥ୍ୟ ବହୁତ ବଢେଇ ଦବ। ତେଣୁ ଇଏ ନିଶ୍ଚିତ ଭାବରେ ବହୁତ ବଡ ଗର୍ବର ବିଷୟ and ବହୁତ ଖୁସି, ମୁଁ ପର୍ସନାଲି ବହୁତ ଖୁସି। ଏବଂ ସାରା ମତେ ଲାଗୁଛି ଆଜି ଯୋଉଥିରେ ଦେଖିବେ, ଯୋଉ ଚ୍ୟାନେଲରେ ଦେଖିବେ, ଯୋଉଥିରେ ସମସ୍ତେ ରାଫେଲ, ରାଫେଲ, ରାଫେଲ। ତେଣୁ ଇଏ ଗୋଟେ ମେସେଜ ବି ଚାଇନା ପାକିସ୍ତାନକୁ ଅଲରେଡି ଯାଇସାରିଛି କି ଭାରତରେ ଆଜି ଇଣ୍ଡକ୍ଟ ହଉଛି। ତାଙ୍କର ମାନେ ସେମାନେ ନିଶ୍ଚିତ ଭାବରେ ଭୟଭୀତ ବି ହେଇସାରିବେଣି ରାଫେଲ ଇଣ୍ଡକ୍ଟ ହେବା ପରେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗୌରବର ବିଷୟ।
କର୍ଣ୍ଣେଲ ବସ୍ତିଆ, ଯଦି ଆପଣ ଯୋଉ ତୁଳନାତ୍ମକ ଚିତ୍ରକୁ ଦେଖିବେ, ଯଦି ଭାରତର ବାୟୁସେନାର ଶକ୍ତିକୁ ଦେଖିବେ, ଅନ୍ୟପଟେ ପାକିସ୍ତାନ ଆଉ ଚାଇନା, ଯେଉଁମାନେ ବିଶେଷତଃ ଭାରତକୁ ସବୁବେଳେ ଅସୁବିଧାରେ ପକାଇବା ପାଇଁ ଯେମିତି ଜଗିକି ବସିଛନ୍ତି, ଛକିକି ବସିଛନ୍ତି ଏବଂ ଚାଇନାକୁ ନେଇ ଟେନସନ ମଧ୍ୟ ବର୍ତ୍ତମାନ ସମୟରେ ଲାଗି ରହିଛି, ଶକ୍ତି ଦୃଷ୍ଟିକୋଣରୁ କେତେ ଅଭିବୃଦ୍ଧି ଦେଖୁଛନ୍ତି ଭାରତୀୟ ବାୟୁ ସୀମାରେ ଯଦି ଦେଖିବେ, ବାୟୁସେନାରେ ବି ଯଦି ଦେଖିବେ?
ଦେଖନ୍ତୁ, ବର୍ତ୍ତମାନ ତ କେବଳ 5ଟି ରାଫେଲ ଆସୁଛି। 5ଟି ଯଥେଷ୍ଟ ନୁହେଁ। ଆମର ଭାରତୀୟ ସେନା ସବୁବେଳେ ଟୁ ଫ୍ରଣ୍ଟ ୱାର ପାଇଁ ପ୍ରସ୍ତୁତି କରି ଆସିଛି ଗତ 30-40 ବର୍ଷ ଧରି। ଚାଇନା ଓ ପାକିସ୍ତାନ ଏକା ସାଙ୍ଗେ ଦି ଜଣଙ୍କ ସାଙ୍ଗେ ଲଢିବା ପାଇଁ ଯେତିକି ଆମର କମ୍ବାଟ ପୋଟେନ୍ସିଆଲ କାପାବିଲିଟି ଦରକାର, ସେଟା ପ୍ରସ୍ତୁତି କରୁଛି। ତା ପାଇଁ ଆମ ପାଖରେ 42ଟି ସ୍କ୍ୱାଡ୍ରନ ଦରକାର, ଏୟାରଫୋର୍ସର ଫାଇଟର ସ୍କ୍ୱାଡ୍ରନ। ଆଉ ସେଥିରୁ ବର୍ତ୍ତମାନ ବହୁତ ଡିପ୍ଲିଟ୍ ହେଇ ଯେତେବେଳେ ଆମର ମିଗ୍ 21 ପୁରା ଅଲମୋଷ୍ଟ ଆଉଟ୍ ହେଇଗଲାଣି, ତେଣୁ କମି ଯାଇଛି। ତେଣୁ ରାଫେଲ ଆସିବାଟା ଇଏ ଗୋଟେ ଷ୍ଟାର୍ଟ ହେଲା ଆପଣ କହିପାରନ୍ତି। 5ଟି ଆସିଲା, 36 ଆମର ବର୍ତ୍ତମାନ ହେବାର ଅଛି, ଆଉ ବର୍ଷେ ଭିତରେ 36 ଆସିଯିବ। ଆସିଲେ ନିଶ୍ଚିତ ଭାବରେ ବହୁତ ଗୁଣରେ, ବହୁତ ମାତ୍ରାରେ ଭାରତ ମାନେ ଶକ୍ତି ବଢିଯିବ ବାୟୁସେନାର। ଆଉ ଅଲ୍ଟିମେଟଲି ଯୋଉ ଏମ୍ ଅଛି 126 multi role, medium multi role fighter aircraft, ଯୋଉଟା କି ହୁଏତ ପୁରା ରାଫେଲ ଆମେ ଭାରତରେ ତିଆରି କରିବୁ। ଆହୁରି ଯୋଉ ବାକି 90ଟା, ଏଇଟା 36 ଆସୁଛି, ଆହୁରି 90ଟା ଫାଇଟର ଆମେ ଟେକ୍ନୋଲୋଜି ଟ୍ରାନ୍ସଫର କରାଯିବ, ଯୋଉଟା ଯୋଉ କଣ୍ଡିସନରେ ସବୁ କରାହେଇଛି, ଏଇଟା ଟେକ୍ନୋଲୋଜି ଟ୍ରାନ୍ସଫର କରିକିରି ଭାରତରେ ଏଇଟା ମ୍ୟାନୁଫ୍ୟାକ୍ଚର ହବ। ସେତିକି ହେଲେ ବୋଧେ ନିଶ୍ଚିତ ଭାବରେ ଆମ ଏଣ୍ଟାୟାର ଏସିଆରେ ପୁରା ଦବଦବା ରହିବ। ଆଉ ସାଉଥ ଏସିଆରେ ତ ଅଛି ଏମିତି ବି, ନହେଲେ ପୁରା ଏଣ୍ଟାୟାର ଏସିଆରେ ଆପଣ କହିପାରନ୍ତି ଆମେ ଡମିନେଟ୍ କରିପାରିବ ଏୟାରଫୋର୍ସ। ଆଉ ଭାରତ ପାଇଁ ବହୁତ ବଡ ଗୋଟେ ଗର୍ବର ବିଷୟ।
ସାର୍, ଯଦି ତେଜସର କଥା କହିବେ, ସୁଖୋଇର କଥା କହିବେ, ରାଫେଲର କଥା କହିବେ, ମିରେଜର କଥା କହିବେ, ଇଏ ସବୁଗୁଡ଼ିକର ଯେଉଁ ଖାସିୟତକୁ ଯଦି ଆପଣ ଦେଖିବେ, କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଯୋଉ ଆମ ପାଖରେ ଏୟାରକ୍ରାଫ୍ଟ ଅଛି, ଫାଇଟର ଏୟାରକ୍ରାଫ୍ଟ ଅଛି, ସମସ୍ତେ ବହୁତ ଉଚ୍ଚ ଧରଣର, ଉଚ୍ଚ ମାନର। ସୁଖୋଇ 30 ବି ବହୁତ ମାନେ ଗୋଟେ ହାଇ ଷ୍ଟାଣ୍ଡାର୍ଡ, ଫୋର୍ଥ ଜେନେରେସନ କହିପାରନ୍ତି ତାକୁ ଗୋଟେ ସେ ଫାଇଟର। ତାପରେ ଇଭେନ୍ ମିରେଜ ହେଲା କି ଜାଗୁଆର ହେଲା, MiG-29, MiG-27, MiG-21 ତ ଅଲମୋଷ୍ଟ ଆଉଟ୍। ଇଭେନ୍ ବର୍ତ୍ତମାନ ଆମର LCA Tejas ବି, ସେ ବି ମାନେ ଭଲ, ମାନେ ତାକୁ ବି ବହୁତ ଭଲ ହାଇ ଷ୍ଟାଣ୍ଡାର୍ଡ କହିପାରନ୍ତି। ସେ ଯେତେବେଳେ ପୁରା ଇଣ୍ଡକ୍ଟ ହବ, ଭାରତ ବାୟୁସେନାର ନିଶ୍ଚୟ ଶକ୍ତି ବହୁତ ବଢିଯିବ ଏସବୁ ହେଲେ। ଆଉ ତା ସାଙ୍ଗେ ରାଫେଲ ଯେତେବେଳେ ଯୋଡି ହେଇଯିବ, ଆପଣ ଭାବିପାରନ୍ତି ଜେନେରାଲି ରାଫେଲକୁ ଫ୍ରଣ୍ଟ ଲାଇନରେ ରଖାଯିବ, କାରଣ ଇଏ ଶତ୍ରୁ ପକ୍ଷରୁ ତାର ଯୋଉ ମେନ୍ ଡିଫେନ୍ସକୁ ଭାଙ୍ଗିବ, ଭାଙ୍ଗିଲା ପରେ ଅନ୍ୟ ଯେତେ ଆମର ଯୋଉ ସୁଖୋଇ, ମିରେଜ, ଜାଗୁଆର ଏସବୁ ଭିତରେ ପଶିକି ପୁରା ଏଣ୍ଟାୟାର ଶତ୍ରୁର ତାଙ୍କର ଯେତେ ଡିଫେନ୍ସେସ୍ ଥିବ ସବୁ ପଲଭରାଇଜ କରିଦେବେ। ତେଣୁ ମୁଁ ଭାବୁଛି ଏ ସବୁ ମିଶି ୟାର କମ୍ବିନେସନ ଗୋଟେ ଇଣ୍ଟିଗ୍ରେସନ ଯେତେବେଳେ ହବ, ବହୁତ ଶକ୍ତିଶାଳୀ ବାୟୁସେନା ଆମର ହବ।
ସାର୍, ଯଦି ଏଇଠି ଆପଣ ଦେଖିବେ ଯେ ରାଫେଲର ଯେଉଁ ଘଣ୍ଟା ପ୍ରତି ବେଗ ଦେଖିବେ 2222 କିଲୋମିଟର। ଯଦି ଆପଣ ଦେଖିବେ, ଯଦି J-20 ଆପଣ ଦେଖୁଛନ୍ତି ଚାଇନାର କଥାକୁ, ଇଏ ମଧ୍ୟ ସର୍ବାଧିକ ବେଗ ହେଉଛି 2400 କିଲୋମିଟର। ଅର୍ଥାତ୍ ଚାଇନା ଭାରତ ଠାରୁ ବା ରାଫେଲ ଠାରୁ ଟିକେ ଅଧିକ ରହୁଛି। ଯଦି ଆପଣ JF-17ର କଥା ଯଦି ଦେଖିବେ, ସିଏ ମଧ୍ୟ ରହୁଛି 1976 ଘଣ୍ଟା ପ୍ରତି କିଲୋମିଟର। ଯଦି ଆକ୍ରମଣ ବେଳର କଥା ଦେଖିବେ, ରାଫେଲ ଯଦି 54,000 ଫୁଟ ଉଚ୍ଚକୁ ଉଡ଼ି ପାରୁଛି, JF-17 ଯଦି କଥା କହିବେ, ସିଏ ମଧ୍ୟ 54,000 ଫୁଟ ରହିଛି। କିନ୍ତୁ J-20 ଯାହା ଚାଇନା ପାଖରେ ରହିଛି, ଇଏ 65,000 ଫୁଟ ଉପରକୁ ମଧ୍ୟ ଉଠି ପାରୁଛି। ତେଣୁ ଏଇ ଯେଉଁ ତିନିଟି ତୁଳନାତ୍ମକ ଚିତ୍ର ରହୁଛି ବା ତିନିଟି ଦେଶ ଭିତରେ ରହୁଛି, ଭାରତ କୁହନ୍ତୁ, ଚାଇନା କୁହନ୍ତୁ ଏବଂ ଅନ୍ୟପଟେ ପାକିସ୍ତାନର କଥା କୁହନ୍ତୁ, କେହି କାହାକୁ କମ୍ ନୁହେଁ। ଏଠି ପାଇଲଟ ଉପରେ ବେଶୀ ଗୁରୁ ଦାୟିତ୍ୱ ରହୁଛି କି ଯେ କିଭଳି ଭାବରେ ଆମର ବାୟୁ ଯଦି ଯବାନଙ୍କର କଥା କହିବା ବା ବାୟୁସେନାର ଯବାନଙ୍କ କଥା କହିବା, ପାଇଲଟଙ୍କ କଥା କହିବା, ଏମାନଙ୍କର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଏକ୍ଜାକ୍ଟଲି, ଆପଣ ଯାହା କହିଲେ ବିଲକୁଲ କରେକ୍ଟ। କେବଳ ଫାଇଟିଂ ମେସିନର ଡାଟା କିମ୍ବା ତାର ଯୋଉ କ୍ୟାରେକ୍ଟର ସବୁ ଦେଖିଲେ ହବ ନାହିଁ। ଏଇଟା ହଉଛି ମ୍ୟାନ୍ ବିହାଇଣ୍ଡ ଦ ମେସିନ୍, କିଏ ତାକୁ କରୁଛି। Indian pilot, Indian Air Force ଯୋଉ pilot, they are one of the best pilot in the world. ତେଣୁ ଯେତେବେଳେ ସେମାନଙ୍କ ହାତରେ ଯୋଉ ଭଲ ଯଦି ଗୋଟେ ଫାଇଟିଂ ମେସିନ୍ ଆସିଗଲା, ଯେମିତି ରାଫେଲ ଯେମିତି, ତାହେଲେ ତାଙ୍କଠୁ ବହୁତ ଅଧିକ ଗୁଣ ଥାଏ। J-20 ହଉ, JF-17 ତ କି F-16 ଯୋଉ ପାକିସ୍ତାନ ପାଖରେ ଅଛି, ସେମାନେ ତା ଆଗରେ କୌଣସି। ତା ସାଙ୍ଗରେ ଆପଣ ଆଉ ଗୋଟେ ଦେଖନ୍ତୁ, ପାଇଲଟ ତା ସାଙ୍ଗକୁ ଯୋଉ ଅନ୍ୟ ଯୋଉ ଏଥିରେ ଯେତେ ଆମର ଅଛି ଆର୍ମାମେଣ୍ଟସ ଅଛି, ଯୋଉ ୱେପନ୍ସ ଅଛି, ୱେପନ ସିଷ୍ଟମ ଯୋଉ ଭିତରେ ଫିଟେଡ ଅଛି।
ନିଶ୍ଚିତ ଭାବରେ ଇଏ ସାର୍ ବହୁତ ଗୁରୁ ଦାୟିତ୍ୱ ବହନ କରିବ ଯୋଉ ୱେପନ୍ ସିଷ୍ଟମ ରହିଛି। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ପ୍ରତିରକ୍ଷା ବିଶେଷଜ୍ଞ ଥିଲେ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ବିଭୂତିଙ୍କ ନିକଟକୁ ଫେରିବାକୁ ଚାହିଁବି। ବିଭୂତି, ଆଉ କ'ଣ ଅଧିକ ଅପଡେଟ୍ ଆସୁଛି? ଏବଂ ଗୋଟିଏ କଥା ଯୋଉ ଆମେ କଥା ହେଉଥିଲେ କର୍ଣ୍ଣେଲ ବସ୍ତିଆଙ୍କ ସହିତ ଯେ ପାଇଲଟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଫ୍ରାନ୍ସ ମଧ୍ୟ ଏ କ୍ଷେତ୍ରରେ ଇଣ୍ଡିଆନ୍ ପାଇଲଟ ମାନଙ୍କୁ ପ୍ରଶଂସା କରିସାରିଛି ଯେତେବେଳେ ରାଫେଲ ପଠାଇଛି।
ଦେଖନ୍ତୁ ଅବିନାଶ, ଯାହା ଆପଣ ପଚାରୁଥିଲେ ଯେ how the Rafale is different from the other wing systems. ଯଦି ଆମେ ଦେଖିବା wing system, other wing systems ଠୁ ରାଫେଲର ବା ଅନ୍ୟ ଯେଉଁ ଯୁଦ୍ଧ ବିମାନ ରହିଛି ତାଠୁ ରାଫେଲ କେମିତି ସ୍ୱତନ୍ତ୍ର, ଯେଉଁ ପ୍ରସଙ୍ଗ ପଚାରୁଥିଲେ, ରାଫେଲ 70,000 ଫୁଟ ଉପରେ ଉଡ଼ି ଅତି ତଳ ସ୍ତରରେ ଯେଉଁ ଟ୍ୟାଙ୍କ ଏବଂ ବଙ୍କର ଥିବ, ମିରେଜ ଯେଉଁ ଲାଗିଛି ତା ଦେହରେ ହମର, ସରି, ହମର ଯେଉଁ ମିସାଇଲ୍ ଲାଗିଛି, ସେ ତାକୁ ଅତି ଜୋରଦାର ଭାବରେ ମାରିପାରିବ ଏବଂ 200 କିଲୋମିଟର ଦୂରରୁ ଶତ୍ରୁକୁ ଟାର୍ଗେଟ କରିପାରିବ ଏବଂ ଦେଖିପାରିବ। ଅନ୍ୟପଟରେ ଯଦି ଆପଣ ଦେଖିବେ, ରାଫେଲ କେବଳ ଦେଖିବନି, ତାର ପେରିଫେରିରେ ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ ରାଡର ଲାଗିଛି, ତା ପେରିଫେରି ଭିତରକୁ 150 କିଲୋମିଟରରୁ ଉର୍ଦ୍ଧ୍ୱ, ଦୂରରେ ଥିବା ଭିତରେ ମଧ୍ୟ ସେ ଶତ୍ରୁ ପକ୍ଷର ସୂଚନା ଦେଇପାରିବ। ଏଇଠି ଗୋଟିଏ ବଡ଼ ବିଶେଷତ୍ୱ। ଏବଂ ତାର ଯେଉଁ SRC systems ରହିଛି, ସେଇଟା ସହଜରେ ଜାମ୍ ହେବନି। ଏଇଟା ଗୋଟିଏ ବଡ଼ ବିଶେଷତ୍ୱ ରହିଛି ରାଫେଲ। ଏବଂ ରାଫେଲର ଯେଉଁ S-88 engine, ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ସେଭଳି ଶକ୍ତିଶାଳୀ ଇଞ୍ଜିନ୍ ହୋଇନି। ତେଣୁ ବର୍ତ୍ତମାନ ସୁଦ୍ଧା ରାଫେଲର ସମକକ୍ଷ ବିମାନ ଫ୍ରାନ୍ସକୁ ଛାଡ଼ିଦେଲା ପରେ ଭାରତ ପାଉଛି। ଏଇଟା ଗୋଟିଏ ବଡ଼ ପ୍ରସଙ୍ଗ ରହିଛି।
ନିଶ୍ଚିତ ଭାବରେ ବହୁତ ଶକ୍ତି ଅଛି ରାଫେଲ ଭିତରେ, କିନ୍ତୁ ଆହୁରି ଅନେକ ଯୁଦ୍ଧ ବିମାନ ଆସିବାର ଅଛି, ତାପରେ ଯାଇକି ଆମର ଶକ୍ତି ବହୁତ ବୃଦ୍ଧି ହୋଇପାରିବ।
ଅନ୍ୟ ଯାହା ଦେଖୁଛନ୍ତି ଆପଣ, ରାଫେଲ କିଛି ସମୟ ପରେ ଆସି ପହଞ୍ଚିବ। ଜାଣିବାକୁ ଚାହିଁବା ସ୍ଥାନୀୟ ଲୋକଙ୍କର ପୁଣି କେମିତି ମତାମତ ରହିଛି।
ଧନ୍ୟବାଦ ବିଭୂତି।